କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାପା! ହେଲେ ଆଜି ମୁଁ କୋଉଠି କୋଉ ଦିଗକୁ ଚାଲି ଆସିଛି? ହେଲେ ମୋର ଆଉ କେତେ ଦିନ ଯିବ ରେ ବାବା? ମୁଁ ତ ପାଲା କରି କରି ସବୁବେଳେ ପୁରା ଅଥା ହେଇଗଲାଣି। ହେଲେ ଆଉ କଣ କରିବି? କେତେ ଦିନ ପାଲା ଗାଇ ଗାଇ ମୋ ଦିନଟାକୁ ବିତେଇବି ରେ ବାପା? ଯେମିତି ହେଲେ ବି ମୋ ଭଉଣୀକୁ ରାଜା ଘରେ ବାହା ଦେଇ କେତେ ଆନନ୍ଦରେ ଅଛି ରେ ବାପା। ହେଲେ ମୁଁ ତ ମଜାକିଆ ଲୋକ, ଟିକେ ରୋମାନ୍ସ ଟିକେ ହେଇଯାଉ। ଏ ଧୀରେ ଆସେ ଚନ୍ଦା ମୁଡାରେ, ଏ ଧୀରେ ଆସେ ଚନ୍ଦା ମୁଡାରେ, ବୁଲାବୁଲି କଥା ତାକେ ଜଣାରେ। ଆରେ ଭାଇମାନେ, ଯାর ଘରତି ଟୁକିଲ ଅଛେ ତାର ମାକେ বলবো না রে, বলবো না রে, ବୁଲାବୁଲି କଥା ବୁଢ଼ାକେ ଜଣାରେ। କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାପା! ଆରେ ବାବା, ହେଲେ ରେ ବାବା, ମୋର ଆଉ ଧୈର୍ଯ୍ୟ ଧରି ହଉନି। ମୋ ଭଉଣୀକୁ ଦେଖିବା ପାଇଁ ମୋ ମନଟା ଖାଲି ଉଟପଡ଼ ଉଟପଡ଼ ହେଉଛି। ଭଉଣୀଟାକୁ ବାହା ଦେଇ ଅନେକ ବର୍ଷ ହେଇଗଲାଣି, ମୋ ଭଉଣୀକୁ ମୁଁ ଦେଖିପାରିନି। ହେଲେ ଯେମିତି ହେଲେ ବି ସେଇ ପ୍ରତାପ ସିଂ ଆମ ମହାରାଜ, ସେଇ ମହାରାଜକୁ ଟିକେ ସାକ୍ଷାତ କରିକି ଆସିବେ। ହେଲେ ଆଉ ଏଠି ରହିବିନି ରେ ବାବା।
ମୋ ଭଉଣୀଟାକୁ ଦେଖିବା ପାଇଁ ମୋ ମନଟା ଖାଲି ଉଟପଟ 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 ହେଉଛି। ହେଲେ ଭଉଣୀ ଘରକୁ ଯିବି, ମୁଁ ନିଶ୍ଚୟ ଯିବି ରେ ବାବା। ହଁ, କାଲି ହିଁ ଯିବି। କାଲି ହଉଛି ସାବିତ୍ରୀ ଅମାବାସ୍ୟା। ମୋ ଭଉଣୀଟାକୁ କିଛି ବି ଦେଇନି, ତା ପାଇଁ ଗୋଟିଏ ଶାଢୀ ନେଇକି ଯିବି। ହଁ, ମୁଁ ଯିବି ରେ ବାବା।